ଡିସେମ୍ବର ମାସ ଆରମ୍ଭ ହେଇଯାଇଥାଏ ଆଉ ଖୁବ୍ ଜୋରରେ ଶୀତ ହେଉଥାଏ। ଶୀତ ଏମିତି ଯେ ମଣିଷ ମରିଯିବ। ହେଲେ ରାଜାରାମ ଚଢ଼େଇ ଉପରେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥାଏ। ରାଜାରାମ ଚଢ଼େଇର ପୁଅ ବୋହୂ ଥିଲେ ଦିନ ମଜୁରିଆ। ଗୋଟେ ଦିନ କାମକୁ ଯାଉଥିବା ସମୟରେ ଗୋଟେ ଗଛର ଡାଳ ତାଙ୍କ ଉପରେ ପଡ଼ିଯାଏ ଆଉ ସେ ଦୁହେଁ ସେଇଠି ହିଁ ପ୍ରାଣ ହରାନ୍ତି। ପୁଅ ବୋହୂ ସିନା ଅକାଳରେ ଚାଲିଗଲେ, ହେଲେ ତାଙ୍କର ଦି ଝିଅକୁ ଛାଡ଼ିଗଲେ। ସାନ ଝିଅ ଯିଏକି 6 ମାସର ଥାଏ ଆଉ ବଡ଼ ଝିଅ ଯିଏକି 5 ବର୍ଷର ଥାଏ। ବଡ଼ ଝିଅ ତ ଟିକେ ହେଲେ ବୁଝିପାରୁଥାଏ, ସେଥିପାଇଁ ତା ଆଖିରୁ ଲୁହ ବନ୍ଦ ହେଉନଥାଏ। ସାନ ଝିଅ ଥିଲା ଖୁବ୍ ଛୋଟ, ଯିଏକି ମନେ ମନେ ଖାଲି ତା ମା କୋଳକୁ ଖୋଜୁଥାଏ।
ଆମକୁ ଛାଡ଼ି କାହିଁକି ତମେ ଚାଲିଗଲ? ମା, ମା, ମୁଁ କାନ୍ଦୁଛି ମା, ଉଠ ମା, ଉଠ।
ମା ଚିଙ୍କି, ତୁ କାନ୍ଦିବା ବନ୍ଦ କରିଦେ ମା। ତୁ ଯେତେ କାନ୍ଦିଲେ ବି ତୋ ବାପା ମା ଆଉ କେବେ ହେଲେ ଆସିବେନି। ତୁ ତ ପୁଣି ମିନୁକୁ ଦେଖିବୁ ନା? ମିନୁ ଏବେ କେତେ ସାନ ଅଛି, ସେ ତ କିଛି ହେଲେ ଜାଣିନି। ତାକୁ ଆମକୁ ହିଁ ବଡ କରିବାର ଅଛି। ତୁ ଚୁପ୍ ହେଇଯା ମା।
ଚିଙ୍କିକୁ ଯେତେ ବୁଝାସୁଝା କଲେ ବି ତା ଆଖିରୁ ଲୁହ ଶୁଖୁନଥାଏ। ଚିଙ୍କିର ଜେଜେ ଶବକୁ ନେଇ ଶବ ସତ୍କାର କରିଦିଅନ୍ତି। ଚିଙ୍କିର ବାପା ମା ମରିବାର କିଛି ଦିନ ବିତିଯାଏ। ଗୋଟେ ଦିନ ରାଜାରାମ ଚଢ଼େଇ ନିଜ ନାତୁଣୀ ମିନୁ ଚଢ଼େଇକୁ ଧରି ଦାଣ୍ଡ ପିଣ୍ଡାରେ ବସିଥାଏ। ଏତିକି ବେଳେ ଜମିଦାର ଆସି ସେଇଠି ପହଞ୍ଚିଯାଏ।
ଆରେ ଓଏ ରାଜାରାମ, ତୋ ପୁଅ ମଣ୍ଟୁ ମୋ ପାଖରୁ କରଜ ଆଣିଥିଲା ଚାଷ କରିବାକୁ। ତମେ ସେ ପଇସା ମତେ ଦିଅ, ନହେଲେ ଏ ଘର ଛାଡ଼। ମାଲିକ ଆଜ୍ଞା, ଦୟା କରନ୍ତୁ ମୋ ଉପରେ। ଆପଣ ତ ସବୁ କିଛି ଜାଣିଛନ୍ତି, ମୋ ପୁଅ ବୋହୂ ଆଉ ଏ ଦୁନିଆରେ ନାହାନ୍ତି, ଆଉ ଏ ତାଙ୍କ ଦି ପିଲାକୁ ବଡ଼ କରିବା ଦାୟିତ୍ୱ ମୋ ଉପରେ। ମୁଁ ଧୀରେ ଧୀରେ କରି ସବୁ ଟଙ୍କା ଶୁଝିଦେବି। ଦୟାକରି ମତେ ଏ ଘରୁ ବାହାର କରନ୍ତୁନି। ଚୁପ୍ କର କହୁଛି। ତୋ ଭଳିଆ ଭିକାରୀ ମାନଙ୍କୁ ନା ମୁଁ ବହୁତ ଦେଖିଛି। ତୁ ଯଦି ମତେ ଏବେ ଟଙ୍କା ଦେଇପାରୁନୁ ନା, ଏବେ ଏ ଘର ଛାଡି ଚାଲିଯିବୁ, ନହେଲେ ଜାଣିଥା ଆମେ ତୋର କଣ ଅବସ୍ଥା କରିବୁ।
ରାଜାରାମ ଯେତେ କରି ଜମିଦାର ଆଗରେ କାକୁତି ମିନତି ହେଲେ ବି ଜମିଦାର ଟିକେ ହେଲେ କଥା ଶୁଣେନି। ସେପଟେ ଚିଙ୍କି ସ୍କୁଲ ଯିବାକୁ ବାହାରିଥାଏ। ଚିଙ୍କି ଆଉ ସ୍କୁଲକୁ ନ ଯାଇ ନିଜ ଜେଜେ ସାଙ୍ଗରେ ଗାଁ ଛାଡ଼ି ବାହାରିଯାଏ। ସେମାନେ ଚାଲି ଚାଲି ଯାଇ ଗାଁ ମୁଣ୍ଡରେ ପହଞ୍ଚନ୍ତି। ଗାଁ ମୁଣ୍ଡରେ ନିଜର ଜିନିଷପତ୍ର ସବୁ ଓହ୍ଲେଇ ଦିଅନ୍ତି। ତାଙ୍କ ଗାଈ ବଉଳାକୁ ବି ସେମାନେ ସାଙ୍ଗରେ ନେଇ ଆସିଥାନ୍ତି।
ଆରେ ଚିଙ୍କି, ତୁ ତ ଦେଖୁଛୁ ମା, କେତେ ଜୋରରେ ଶୀତ ହଉଛି, ଆଉ ଏମିତି ଶୀତରେ ଆମେ ଖୋଲା ଆକାଶ ତଳେ ଆଉ କେମିତି ରହିବା? ଏବେ ତ ସକାଳ ହେଇଛି, ସଞ୍ଜ ହଉ ହଉ ଆହୁରି ବହୁତ ଡେରି ଅଛି। ମୁଁ ଯାଉଛି ଗାଁ ଭିତରକୁ, କିଛି କୁଟା ଆଉ ବାଉଁଶ ନେଇ ଆସିବି। ଆମେ କୁଟାରେ ଗୋଟେ ଘରଟେ ବନେଇବା। ତୁ ମିନୁର ଧ୍ୟାନ ରଖିବୁ, ହେଲା?
ଠିକ ଅଛି ଦାଦୁ, ତମେ ଜମାରୁ ଚିନ୍ତା କରନି, ମୁଁ ମିନୁର ଧ୍ୟାନ ରଖିବି। ହେଲେ ତମେ ଜଲ୍ଦି ପଳେଇ ଆସିବ।
ରାଜାରାମ କୁଟା ବାଉଁଶ ଆଣିବାକୁ ଗାଁ ଭିତରକୁ ଚାଲିଯାଏ ଆଉ କିଛି ସମୟ ପରେ କୁଟା ଆଉ ବାଉଁଶ ଧରି ପହଞ୍ଚେ। ରାଜାରାମ ସେଇ କୁଟା ବାଉଁଶ ଦେଇ ଅଳ୍ପ ସମୟ ମଧ୍ୟରେ ଗୋଟିଏ ସୁନ୍ଦର ଘରଟେ ତିଆରି କରିଦିଏ।
ଆଜିଠାରୁ ଏଇଟା ହେଲା ଆମର ନୂଆ ଘର, ଆଉ ତମେ ଦି ଜଣ ଜଲ୍ଦି ସେ ଘର ଭିତରକୁ ପଳେଇ ଯାଅ। ମୁଁ ଜିନିଷ ସବୁ ନେଇ ଭିତରେ ରଖିଦେବି।
ଚିଙ୍କି ମିନୁକୁ ନେଇ ଘର ଭିତରକୁ ଚାଲିଯାଏ। ଏପଟେ ଦେଖୁ ଦେଖୁ ସଞ୍ଜ ମାଡ଼ି ଆସେ। ବଉଳା ତାର ଖାଇସାରି ଘରକୁ ଫେରେ। ରାଜାରାମ ବଉଳାକୁ ଘର ବାହାରେ ବାନ୍ଧିଦିଏ। ରାଜାରାମ ଦୁଇ ନାତୁଣୀଙ୍କୁ ନେଇ ଶୋଇବାକୁ ଯାଏ। ହେଲେ କାହା ଆଖିକୁ ବି ନିଦ ହୁଏନି, କାହିଁକି ନା ବହୁତ ଜୋରରେ ଥଣ୍ଡା ପବନ ଭିତରେ ବହୁଥାଏ।
ଶୀତ ଲାଗିବନି କହି ଘରଟେ ବନେଇଲି, ହେଲେ ଏଇଠି ବି ତ ଏତେ ଜୋରରେ ଥଣ୍ଡା ପବନ ହଉଛି। ଆଉ କଣ କରିବା, ଯାହା ହେଲେ ବି କଷ୍ଟେ ମଷ୍ଟେ ରାତିଟା ବିତେଇବାକୁ ପଡିବ।
ଆରେ ଦାଦୁ, ତମ ମୁଣ୍ଡରେ ତ ଟିକେ ହେଲେ ବୁଦ୍ଧି ନାହିଁ। ତମେ ଯୋଉ ଘରଟା ବନେଇଛ, ଏଇଟା ତ କୁଟାର, ଆଉ ସେଇ ଯୋଉ କୁଟା ମଝିରେ ଫାଙ୍କ ସବୁ ଅଛି ନା, ସେଇ ଫାଙ୍କ ଦେଇ ପରା ପବନ ଆସୁଛି। ତମେ ଦେଖୁନ କେତେ ଜୋରେ ପବନ ଆସୁଛି, ଯେମିତି ଲାଗୁଛି ଆମେ ତ ବାହାରେ ଶୋଇଛୁ ଭଳିଆ। ହେଲେ ତମେ ଚିନ୍ତା କରନି, କାଲି ସକାଳୁ ମୁଁ କିଛି ଗୋଟେ ଉପାୟ କରିବି।
ଥଣ୍ଡା ପବନ ପାଇଁ କେହି ହେଲେ ରାତି ସାରା ଶୋଇପାରନ୍ତିନି। ଦେଖୁ ଦେଖୁ ସକାଳ ବି ହେଇଯାଏ।
ଦାଦୁ, ମୁଁ ଭାବୁଛି ଆମେ ଆମ ଘରଟାକୁ ନା ଗୋବର ଘର ବନେଇଦେବା।
ଏଇଟା କି କଥା ଲୋ ଚିଙ୍କି, ଗୋବର ଘର ମୁଁ ତ ଆଗରୁ କେବେ ଶୁଣି ନଥିଲି। କେମିତି କରିବୁ ଗୋବର ଘର? ତ ଗାଈ ପାଖରେ ତ ସେତିକି ଗୋବର ନାହିଁ।
ଦାଦୁ, ଆମ ଗାଈ ପାଖରେ ସିନା କମ ଗୋବର ଅଛି, ହେଲେ ଗାଁଟା ସାରା ପରା ଗାଈମାନେ ବୁଲି ବୁଲି ଚରୁଛନ୍ତି, ଆଉ ଗୋବର କେତେ ଲେଖାଏଁ ପଡିଛି ଯାଅ ତ ଦେଖିବ। ଯାଅ, ତମେ ଆଗ ମୋ ପାଇଁ ଗୋବର ନେଇ ଆସ, ସେତିକି ଯାଇ ଘରେ ଯୋଉ ଗୋବର ଅଛି ନା, ମୁଁ ସେଇ ଗୋବରରେ କାମ ଆରମ୍ଭ କରିବି।
ରାଜାରାମ ଗୋବର ଆଣିବାକୁ ଗାଁ ଭିତରକୁ ଚାଲିଯାଏ। ସେପଟେ ଚିଙ୍କି କିଛି ମାଟି ଆଣି ସେଇଥିରେ ଗୋବର ମିଶେଇ ଦିଏ ଆଉ ତାକୁ ଭଲକି ପତଳା କରି ଫେଣ୍ଟି ଦିଏ। ତାପରେ ନେଇ ସେ କୁଟାବାଲା ଘରରେ ହାତରେ ଅଳ୍ପ ଅଳ୍ପ ଦେଇ ଲଗେଇବାକୁ ଲାଗେ।
ଆରେ ବାহ ଚିଙ୍କି, ଆମ ଗୋବର ଘର ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଆଜି ଆମକୁ ଏତେ ଶୀତ ବି ଲାଗିବନି। ଚାଲ, ଏବେ ସଞ୍ଜ ହେଇଗଲାଣି, ଆଉ ଟିକେକୁ ରାତି ହେଇଯିବ। ଜଲ୍ଦି ସେ ତମେ ଘର ଭିତରକୁ ଯାଅ।
ଦାଦୁ, ତମେ ନା ଆଜି ବଉଳାକୁ ବି ଆମ ଗୋବର ଘର ଭିତରକୁ ନେଇ ଆସିବ। ବହୁତ ଶୀତ ହଉଛି ବାହାରେ, ଆଉ ବଉଳା ପାଇଁ ହିଁ ତ ଆଜି ଆମର ଗୋବର ଘର ବନି ପାରିଛି। ଯଦି ବଉଳା ଘରେ ନଥାନ୍ତା, ମୋ ମୁଣ୍ଡରେ ଏ ଗୋବର ଘର ବୁଦ୍ଧି ପଶି ନଥାନ୍ତା।
ଆଜି ରାତିରେ ସେମାନେ ତିନି ଜଣ ବହୁତ ଶାନ୍ତିରେ ଶୋଇଲେ। ଦେଖୁ ଦେଖୁ ଗାଁ ସାରା ସେ ଗୋବର ଘରର ଚର୍ଚ୍ଚା ହେବାକୁ ଲାଗେ।
ଆଜ୍ଞା ନମସ୍କାର, ମୁଁ ଚିଣ୍ଟୁ ଚଢ଼େଇ, ମୁଁ ସରକାରଙ୍କ ତରଫରୁ ଆସିଛି। ଆପଣଙ୍କ ଗୋବର ଘର ଦେଖି ସରକାର ବହୁତ ଖୁସି, ଆଉ ସେ ବି ଚାହୁଁଛନ୍ତି ଯେଉଁମାନେ ଆମର ଗରିବ ଲୋକ ରହିଛନ୍ତି, ଥଣ୍ଡାରେ ରହୁଛନ୍ତି, ତାଙ୍କ ପାଇଁ ଏମିତି ଗୋବର ଘର ବନେଇବାକୁ। ଏଇଟା ତ ବହୁତ ଭଲ କଥା। ଯଦି ମୁଁ ଆପଣଙ୍କ କିଛି କାମରେ ଆସିପାରିବି ହେଲେ ନିହାତି ଭାବରେ ଜଣେଇବେ। ସରକାର ଆପଣଙ୍କ ପାଇଁ ଲକ୍ଷେ ଟଙ୍କା ଆଡଭାନ୍ସ ପଠେଇଛନ୍ତି। ଏଇ ନିଅନ୍ତୁ ପଇସା, ଆଉ କାଲିଠାରୁ ଆପଣମାନେ କାମ ଆରମ୍ଭ କରିଦିଅନ୍ତୁ।
ରାଜାରାମ ଏତେ ସାରା ଟଙ୍କା ପାଇ ବହୁତ ଖୁସି ହେଲା। ସାଙ୍ଗମାନେ, ଏଇ ଗୋବର ଘରର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।